ରଖିଦେବେ, ତାପରେ ସାମ୍ପୋରେ ମୁଣ୍ଡକୁ ଧୋଇଦେବେ। ଦେଖନ୍ତୁ, ଚଲେଇଦେବା, ଚଲେଇ ସାରି।
सबके बनाए तू बिगड़े काम, हे साई राम हे।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପହିଲି ରଜ। ଆଜି ପୁଣି ଜ୍ୟେଷ୍ଠ ପୂର୍ଣ୍ଣିମା। ପହିଲି ରଜ ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ତରଫରୁ ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ପୁଣି ନୂଆ ଟ୍ରିକ୍ସ ଦେବି। ନ୍ୟାଚୁରାଲ୍ ଉପାୟରେ ଆମେ ଚୁଟିକୁ ବ୍ଲାକ୍ କରିବା, ପ୍ରାକୃତିକ ଉପାୟରେ, ଓଡ଼ିଆରେ ଯାହା କୁହନ୍ତି, ପ୍ରାକୃତିକ ଉପାୟରେ ଆମେ କଳା ଚୁଟି କରିବା। ତେଣୁ ଚାଲନ୍ତୁ, ମୁଁ ଘରୋଇ ଜିନିଷ ବ୍ୟବହାର କରିଛି, ପିଆଜ ଚୋପାକୁ ନେଇକି ୟାର ଟିପ୍ସଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ କିପରି ପିଆଜ ଚୋପାକୁ ନେଇକି ଧଳା ଚୁଟିକୁ କଳା କରିବା। ଦେଖନ୍ତୁ, ମୁଁ କିଛି ପିଆଜ ଚୋପା ନେଇଛି, ୟାକୁ ହିଁ ମୁଁ ବ୍ୟବହାର କରିକି ଆମର ଚୁଟିକୁ ବ୍ଲାକ୍ କରିବା। ତେଣୁ ଚାଲନ୍ତୁ, ମୁଁ କିପରି କରୁଛୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଗୋଟେ କଢ଼ାଇ ନେଇଛି, ଗ୍ୟାସ୍ରେ ଆମେ କଢ଼େଇ ବସେଇଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ସେଥିରେ ଆମେ କିଛି ପିଆଜ ଚୋପା ଦେବା। ଆମେ ଭାଜିବା ଆଉ ହାଇ ଫ୍ଲେମ୍ ସବୁବେଳେ ଆମେ ତାକୁ ଭାଜିବା। ପିଆଜ ଚୋପାଟା ଯେମିତି ବ୍ଲାକ୍ କଲର୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପୁରା ବ୍ଲାକ୍ ହେଇଯିବ ଯେମିତି, ଅଙ୍ଗରା ଯେମିତି ଦେଖାଯାଏ ସେମିତି ପୁରା କଳା ହେଇଯିବ ଯେମିତି, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଟିକେ କଳା ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଦେଖନ୍ତୁ, କଳା ହେଇ ଆସିଲାଣି। ଦେଖନ୍ତୁ, କଳା ପଡ଼ିଲାକୁ ଆପେ ଆପେ ତା ପିଆଜ ଚୋପା ଗୁଣ୍ଡ ହେଇଯାଉଛି। ଫାଷ୍ଟ କହୁଛି, ପୁରା ବ୍ଲାକ୍ କରିବା, ଯେମିତି ଅଙ୍ଗରା କଳା ଦେଖାଯାଏ ସେମିତି ଏ ପିଆଜ ଚୋପାକୁ ପୁରା କଳା କରିବା। ଦେଖନ୍ତୁ, କଳା ହେଇଗଲାଣି। ଏବେ ତାକୁ କ'ଣ କରିବା, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେ ପିଆଜ ଚୋପାକୁ ଭାଜିଥିଲେ, ଦେଖନ୍ତୁ ଏବେ ଥଣ୍ଡା ହେଇଗଲାଣି। ତାକୁ କ'ଣ କରିବା, ଭଲସେ ଗୁଣ୍ଡ କରିବା। ଯଦି ଆପଣ ବେଶୀ କରୁଛନ୍ତି ତାହେଲେ ଗ୍ରାଇଣ୍ଡର କରିଦେବେ। ମୁଁ ଅଳ୍ପ ଟିକେ କରିଛି, ସେଥିପାଇଁ ମୁଁ ହାତରେ ୟାକୁ ଗୁଣ୍ଡ କରିଦେଉଛି। ହାତରେ ଗୁଣ୍ଡ କଲେ ଦେଖନ୍ତୁ ଆରାମସେ ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୁଣ୍ଡ କରିଦେଲି। ତାପରେ ଆକୁ କ'ଣ କରିବା, ଚଲେଇଦେବା। ଦେଖନ୍ତୁ, ମୁଁ ଏଥିରେ ଚଲେଇ ଦେଉଛି। ଦେଖନ୍ତୁ, ମୁଁ ଗୁଣ୍ଡ କରିଦେଲି। ତାପରେ ମୁଁ ଆକୁ ଚଲେଇ ଦେଉଛି। ଦେଖନ୍ତୁ, ଚଲେଇଦେଲି। ତାପରେ କ'ଣ କରିବା, ଏଥିରେ ଯେତିକି ଦରକାର ତେଲ ଦେବା। ନଡ଼ିଆ ତେଲ ମୁଁ ଦେଉଛି।
ଦେଖନ୍ତୁ, ଏତିକ ଯେତିକି ଦରକାର ମୁଁ ତେଲ ଦେଲି। ପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ପିଆଜର ଗୁଣ୍ଡ ଆଉ ତେଲ ମିକ୍ସ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବ୍ଲାକ୍ କଲର୍ ଦେଖାଯାଉଛି। ୟାକୁ ଆମେ କ'ଣ କରିବା ନା, ଆମ ଚୁଟିରେ ତାକୁ ଆସ୍ତେ ଆସ୍ତେ ମାଲିସ କରିବା। ଦେଖନ୍ତୁ, ଏଇ ଚୁଟିର ମାରିଲେ ଚୁଟି ମାନେ କଳା ହେଇଯିବ। ତାପରେ କିଛି ସମୟ ପରେ ଶ୍ୟାମ୍ପୁ ଦେଇଦେବେ। ଦେଖନ୍ତୁ, ଚୁଟିର ମାରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତାପରେ ଶ୍ୟାମ୍ପୁରେ ମୁଣ୍ଡକୁ ଧୋଇଦେବେ। ଦେଖନ୍ତୁ କେମିତି କଳା ରଙ୍ଗ ହେଇଛି। ଦେଖନ୍ତୁ, ଆମର ପୁରା ବ୍ଲାକ୍ ହେଇଯିବ। ପୁରା ନ୍ୟାଚୁରାଲ୍ ଉପାୟ, କେମିକାଲ ଫ୍ରି। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ଲାଗିବ। ଆପଣଙ୍କର ଧଳା ଚୁଟି କଳା ହେଇଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ପିଆଜ ଚୋପା ଉପରେ ଏଇ ଟିପ୍ସଟା କଲି, ତେଣୁ ପିଆଜ ଚୋପା ଉପରେ ମୁଁ ଆଉ ଦୁଇଟା ଆପଣଙ୍କୁ ଟ୍ରିକ୍ସ କରି ଦେଖେଇବି। ତେଣୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଆଜ ଚୋପାର ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ସ ବତେଇବି। ପିଆଜ ଚୋପାକୁ କ'ଣ କରିବା, ଗୋଟେ ଜାଗାରେ ପାଣି ଦେଇକି 2 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ, ଦେଖନ୍ତୁ, ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି। ତାର ପାଣିର ରଙ୍ଗ କେମିତି ହେଇଯାଇଛି ଦେଖନ୍ତୁ। ଆର ଚୋପା କ'ଣ କରିବା, ଚୋପାକୁ ଗୋଟେ ଜାଗାରେ ବାହାର କରିଦେବା। ଦେଖନ୍ତୁ, ମୁଁ ଚୋପାକୁ ଗୋଟେ ଜାଗାରେ ବାହାର କରିଦେଲି। ବେକିଂ ସୋଡ଼ା ଦେବା। ଦେଖନ୍ତୁ, ଗୋଟେ ଚାମଚ ବେକିଂ ସୋଡ଼ା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ବେକିଂ ସୋଡ଼ା ଦେଲା ପରେ ଦେଖନ୍ତୁ ପାଣିଟା କେମିତି ହେଉଛି, ପୁରା ଫେଣ ବାହାରୁଛି, ଫୁଟକାଣି ଭଳିଆ ବାହାରୁଛି। ସ୍ପ୍ରେ ବୋଟଲ ମୁଁ ଆଣିଛି, ଗୋଟେ ସ୍ପ୍ରେ ବୋଟଲ ତାକୁ ମୁଁ ଗୋଟେ ସ୍ପ୍ରେ ବୋଟଲରେ ପୂରେଇ ଦେବି। ତାକୁ ଆମେ କ'ଣ କରିବା, ତାକୁ ମୁଁ ବ୍ୟବହାର କରିବି ଯେଉଁଠି ଝିଟିପିଟି ଥିବେ ସେଇ ଜାଗାରେ ଆମେ ସ୍ପ୍ରେ କରିଦେବା। କବାଟରେ ହଉ କି ରୋଷେଇ ଘରେ ହଉ କି ଠାକୁର ଘରେ ହଉ, ଯେଉଁ ଜାଗାରେ ଝିଟିପିଟି ଥିବେ ଆମେ ସ୍ପ୍ରେ କରିଦେଲେ ଆଉ ଝିଟିପିଟି ଆସିବେନି। ଆର ବାସ୍ନା ଶୁଣିକି ଝିଟିପିଟି ଟୋଟାଲି ଘରକୁ ଆସିବାକୁ ଡରିବେ। ଚାଲନ୍ତୁ ସ୍ପ୍ରେ କରିବା। ଦେଖନ୍ତୁ, ଯେଉଁ ଜାଗାରେ ଝିଟିପିଟି ଥିବେ ଏମିତି ତାକୁ ଆମେ ସ୍ପ୍ରେ କରିଦେବା, ଆଉ ଝିଟିପିଟି ଆସିବାକୁ ଡରିବେ ଏହା ବାସ୍ନାର।
ଦେଖିଲେ ତ ପିଆଜ ଚୋପାର କେତେ ଫାଇଦା।
ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ କହୁଛି, ଚାଲନ୍ତୁ ଦେଖିବା। କିଛି ପାଣି ନେଇଛି, ୟାକୁ କ'ଣ କରିବା, ଗ୍ୟାସରେ ବସେଇବା। ଗ୍ୟାସଟିକୁ ଅନ୍ କରିବା। ମୁଁ କିଛି ପିଆଜ ଚୋପା ନେଇଛି, ଏଇ ପାଣିରେ ଆମେ କିଛି ପିଆଜ ଚୋପା ପକାଇଦେବା। ଦେଖନ୍ତୁ, ଆମେ କ'ଣ କରିବା ନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆର ପାଣିଟା ଚୁଟି ପାଇଁ ବହୁତ ଉପକାରୀ। ଯାହାର ଚୁଟି ଡଲ୍ ହେଇଯାଇଥିବ, ଚୁଟି ଝଡ଼ୁଥିବ, ଆପଣମାନେ କ'ଣ କରିବେ, ୟାର ପାଣିଟାକୁ ସ୍ପ୍ରେ କରିଦେବେ ମୁଣ୍ଡରେ। ତାପରେ କିଛି ସମୟ ପରେ ସାମ୍ପୁ କରିବେ, ଦେଖିବ ଆପଣଙ୍କର ଚୁଟି ଆଉ ଝଡ଼ିବନି। ଆପଣଙ୍କର ଚୁଟି ଡଲ୍ ହେଉଥିବ ଆଉ ଡଲ୍ ରହିବନି, ପୁରା ଷ୍ଟ୍ରଙ୍ଗ ହେଇଯିବ, ୱିକ୍ ଆଉ ରହିବନି। ଦେଖନ୍ତୁ, ପାଣିଟା ପୁରା ଗବ ଗବ ଯେମିତି ଫୁଟିବ। ଦେଖନ୍ତୁ, ତାପରେ କ'ଣ କରିବା, ଛାଣିଦେବା। ଦେଖନ୍ତୁ, ମୁଁ ଛାଣିଦେଲି। ଏଇ ଚୁଟିରେ ଟର୍ନର ଭଳିଆ ୟୁଜ୍ କରିବେ, ତାକୁ ସ୍ପ୍ରେ କରିଦେବେ ଚୁଟିରେ, ତାପରେ କିଛି ସମୟ ରଖିଦେବେ, ତାପରେ ଯାଇକି ସାମ୍ପୁ କରିଦେବେ। ଦେଖିବେ ଆପଣଙ୍କ ଚୁଟି ଆଉ ଡଲ୍ ହେବନି, ଆଉ ଝଡ଼ୁଥିବ ଯେ ଝଡ଼ିବନି, ଝଡ଼ିବା କମିଯିବ। ଏଇ ଯେ ପିଆଜ ସାଙ୍ଗର ଫୁଟା ପାଣିଟାକୁ କ'ଣ କରିବେ ନା, ଯେତିକି ଦରକାର ଆପଣ ୟୁଜ୍ କରିବେ, ଆଉ ଯେତିକି ଏକ୍ସଟ୍ରା ରହିବ ଆପଣଙ୍କର ଗୋଟେ ଡବାରେ ତାକୁ ଷ୍ଟୋର୍ କରିକି ଫ୍ରିଜ୍ର 8 ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଏଇଟା ଗୋଟେ ଗଲା ପ୍ରୋସେସ୍। ତାପରେ ତ ମୁଁ ଏଇଟା ଆପଣଙ୍କୁ ଦେଖେଇଥିଲି, ଆମେ ପିଆଜ ଚୋପାକୁ କଢ଼େଇରେ ପୁରା ଗ୍ୟାସ୍ ଅନ୍ କରିଦେବା, କଢ଼େଇରେ ପୁରା ବ୍ଲାକ୍ କରିଦେବା ପିଆଜ ଚୋପାକୁ। ତାପରେ ତାକୁ ଗୁଣ୍ଡ କରିକି ତାକୁ ମାନେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ନଡ଼ିଆ ତେଲରେ ଆମେ ଗୋଳେଇଦେବା। ତାପରେ ମୁଣ୍ଡରେ ମାରିଦେବା। ତାପରେ ଅଧଘଣ୍ଟା ରଖିଦେବା। ତାପରେ ଯାଇକି ସାମ୍ପୁ କରିଦେବା। ଦେଖିବେ ଆପଣଙ୍କ ଚୁଟି ପୁରା ବ୍ଲାକ୍ ହେଇଯିବ ପୁରା। ଏଇଟା natural hair colour, chemical free, ମାର୍କେଟକୁ ଯିବାକୁ ପଡ଼ିବନି, ସବୁ ଘର ଜିନିଷର ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ କେତେ ସୁନ୍ଦର ଇଜି ପ୍ରୋସେସ୍ର ହେଇଗଲା। ଆପଣମାନେ ବିଶ୍ୱାସ କରିପାରିବେନି, ଆର ଚମତ୍କାରିତା ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆପଣ ଥରେ ୟୁଜ୍ କରନ୍ତୁ, ଜାଣିବେ ଏହାର ଚମତ୍କାରିତା ବିଷୟରେ। ମୁଁ ପିଆଜ ଚୋପାକୁ ମାନେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି ପାଣିରେ ଭିଜେଇକି। ତାପରେ ତାକୁ ଛାଣିଦେଲି। ଛାଣି ଦେଇକି ସେଥିରେ କିଛି ବେକିଂ ସୋଢ଼ା ଦେଇଦେଲି। ତାକୁ ଝିଟିପିଟି ଯେଉଁଠି ଥିବେ ଆପଣ ସବୁ ଜାଗାରେ ସ୍ପ୍ରେ କରିଦେବେ। ଦେଖିବେ ଆଉ ଟୋଟାଲି ଝିଟିପିଟି ଆପଣଙ୍କ ଘରକୁ ଆସିବାକୁ ସାହସ କରିବେନି, ବହୁତ ଡରିବେ। ଏହାର ବାସ୍ନା ବହୁତ କଡ଼କ, ତେଣୁ କୌଣସି ଆଉ ଝିଟିପିଟି ଆପଣଙ୍କ ଘରକୁ ଆସିବେନି। ଆଉ ଏଇଟାକୁ ବି ଆମେ ଯେ ପିଆଜ ଚୋପାକୁ ପାଣିରେ ଭିଜେଇଥିଲେ କି ଗରମ ପାଣିରେ ତାକୁ ଫୁଟେଇଥିଲେ, ୟାକୁ ମଧ୍ୟ ଆମେ ଫୋପାଡ଼ିବାନି। ୟାକୁ ଆମେ କ'ଣ କରିବା? ଗଛରେ ଦେଇଦେବା। ଇଏ ତ ଗଛ ପାଇଁ ବହୁତ ଉପକାରୀ। ତେଣୁ ଚାଲନ୍ତୁ ୟାକୁ ମଧ୍ୟ ଗଛରେ ଆଉ ଯେଉଁ ମନି ପ୍ଲାଣ୍ଟ ଗଛ, ଆ ମୂଳରେ ଆମେ ଦେଇଦେବା ଏଇ ପିଆଜ ଚୋପାକୁ। ବାସ୍, ଦେଖିଲେ ତ ପିଆଜ ଚୋପାର ଗୁଣ କେତେ ଅଛି। ଆହୁରି ତ ବହୁତ ବଡ଼ ହେଇଯିବ। ମୁଁ ତେଣୁ ଆପଣଙ୍କୁ ଚାରିଟା ଟିପ୍ସ ପିଆଜ ଚୋପା ବିଷୟରେ କହିଲି। ଆପଣଙ୍କୁ ଭାବୁଛି ନିହାତି ରୂପେ ହେଲ୍ପଫୁଲ୍। ମୋର ଏ ଟିପ୍ସ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଆଉ ଯଦି ଭଲ ଲାଗିଥାଏ, ଆଉ ଥରେ କହୁଛୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣ ମୋ ଭିଡ଼ିଓଟାକୁ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।